ଏ ତୁ ଗାଡି ଆଣିଥା କି ଘୋଡ଼ା ଆଣିଥା? ଗାଡି ଘୋଡ଼ା କଥା ବାପା, ଯଦି ତୋର କିଛି ହେଇଗଲା। ଏ ବାପା, ତୁ ଜମା ଜିଦି ଧରନା। ତୁ ଖାଲି 4-6 ଦିନ ମୋ ପାଖରେ ରହିଯା। ଭଲ ହେଇଗଲା ପରେ ତୋର ଯୁଆଡେ ଇଚ୍ଛା ସିଆଡେ ପଳେଇବୁ। ମୁଁ ତତେ ଜମା ଅଟକେଇବିନି। ଏ ବାପା, ଦେଖିଲୁ ଦେଖିଲୁ, ମୁଁ ତୋ ପାଇଁ କଣ ଆଣିଛି। ଦେଖିଲୁ, ଏ କଣ? ଇଏ ହଉଛି ଆମ ଗାଁ ମା ବୁଢୀ ଠାକୁରାଣୀଙ୍କ ମନ୍ତୁରା ତେଲ। ହଁ, ମା ବୁଢୀ ଠାକୁରାଣୀର ବହୁତ ମହିମା। ବିଶ୍ୱାସରେ ତେଲକୁ ଯିଏ ଲଗାଏ, ତା ଭଙ୍ଗା ହାଡ଼ ପରା ଚୁଡ଼ି ହେଇଯାଏ। ଆଜି ଏ ତେଲକୁ ମୁଁ ତୋ ଗୋଡ଼ରେ ଲଗେଇଦେବି। ଦେଖିବୁ, ମାଙ୍କ କୃପାରୁ ତୋର ସବୁ ପରାସ କମିଯିବ। ଆଇଲୁ ବାପା, ଆ।
ସେ ପରା ବୋଉ, ସେ ପରା ବୋଉ, ସେ ପରା ବୋଉ, ସେ ପରା ବୋଉ।
ହ୍ୟାଲୋ।
ଆରେ, ଏତେ ଡେରି କଣ କରୁଛ? ଡେରି କଣ କରୁଛ ବିକାଶ? ଜଲ୍ଦି ଆସ, ଆମେ ସମସ୍ତେ ରେଡି, ଡକ୍ଟର ରେଡି। ମନିକା ଉଠିକି ଯିବ। ଯେତେ ଜଲ୍ଦି ପହଞ୍ଚିଲେ।
ଏ ବାପା, ଟିକେ ଭଲ ଲାଗିଲା? କଣ କହୁଥିଲି, ମା ବୁଢୀ ଠାକୁରାଣୀର ପରା ବହୁତ ମହିମା। ଦେଖିବୁ, ତୋର ସବୁ ପରାସ କମିଯିବ, ଖଣ୍ଡିଆ ଗୁଡା ବି ଜଲଦି ଜଲଦି ଲୁକିଯିବ। ତୁ ଏଇଠା, ମୁଁ ଯା ଛୋଟ ଛୋଟ କଣ ଦିଟା ତୋ ପାଇଁ ରାନ୍ଧି ଦିଏ। ତାପରେ ଡାକ ପକେଇବି, ଯାଇ ଖାଇବୁ। ଧୀରେ ଟିକେ ଏଇଠି ବସିବୁ, ଜମା ଚଲାବୁଲା କରିବୁନି। ଆଉ ଯଦି ମୋ କଥା ନ ମାନିବୁ, ତାହେଲେ ତୋ ଭଙ୍ଗା ଗୋଡକୁ ଦି ବାହାର ଦେବି। ମିଛରେ କହିବି, ସତରେ ମାରିବି ନା କଣ? ଥଟ୍ଟା କରୁଥିଲି ନା। ତୁ ଥା, ମୁଁ ଯା ଛୋଟ ଛୋଟ ବାଡ଼ି ବସା।
ହେ ଶୁଣୁ, ମୁଁ କିଏ ତୁ ଜାଣିଛୁ?
କିଏ ତୁ?
ମୁଁ ଗୋଟେ ଗୁଣ୍ଡା, ଗୋଟେ ଆସାମୀ, ଜେଲ ଫେରନ୍ତା ଆସାମୀ। 20ଟାରୁ ଅଧିକ କେସ୍ ମୋ ନାଁରେ ଥାନାରେ ଗଡୁଛି।
ସେଇ କାମ କରୁଥିଲୁ ବୋଲି ଭଗବାନ ତତେ ଏତେ ବଡ ଦଣ୍ଡଟେ ଦେଲେ। ସେଇଥିପାଇଁ ପୁଅ, ତୁ ଚାଲି ପାରୁନୁ। ଆଉ ଜମା ସେ କାମ କରିବୁନି। ଠାକୁରଙ୍କୁ କ୍ଷମା ମାଗି ନବୁ। ଛି ଛି ଛି, ସେ କାମ କଲେ ପାପ ଲାଗିବ ପୁଅ। ଜମା ସେ କାମ କରିବୁନି।
ମୁଁ ଏଠି କାହିଁକି ଆସିଛି ଜାଣିଛୁ?
କାହିଁକି ଆସିଛୁ?
ତତେ ଏଠୁ ଉଠେଇ ନେଇଯିବା ପାଇଁ। ଆଉ ତୁ ଗଲେ ସେଠି ମରିବୁ।
ମଲା ମର, ମତେ କଣ ମରଣ ହଉଛି ଯେ ମୁଁ ମରିବି?
ଆଚ୍ଛା, ତୋ ଡାକ୍ତର ପୁଅ ସୁରଜ?
ହେ ବାପା, ବାପା, ତୁ ମୋ ସୂର୍ୟାକୁ ଜାଣିଛୁ?
ବୋହୂ ମନିକା?
ହେ, ତୁ ମୋ ବୋହୂକୁ ବି ଜାଣିଛୁ? ଏ, ତାହେଲେ ତୁ ତ ଆମ ନିଜ ଲୋକ। ମୋ ବୋହୂ, ମୋ ପୁଅକୁ ତୁ ଜାଣିଛୁ। ହେ ବାପା।
ତୋ ବୋହୂର ବ୍ରେନ୍ ନଷ୍ଟ ହେଇଯାଇଛି। ଆଉ କାହାର ବ୍ରେନ୍ ଆଣି ତୋ ବୋହୂ ମୁଣ୍ଡରେ ଲଗେଇଲେ ତୋ ବୋହୂ ଭଲ ହବ। ସେଇଥିପାଇଁ ତୋ ପୁଅ ମତେ ପଠେଇଛି ଏଠୁ ତୋତେ ଉଠେଇ ନେଇଯିବା ପାଇଁ। ତୋତେ ବି ଏଠୁ ଉଠେଇ ନେଇଯିବି, କାରଣ ତୁ ମଲେ ତା ସ୍ତ୍ରୀ ବଞ୍ଚିବ।
ଓଇରେ ଅଳପେଇସା, ତତେ ମୁଁ ଏ ବୁଢୀ ବୟସରେ ସେ ପଥର ମୁଣ୍ଡିଆରୁ ଘୋଷାରି ଘୋଷାରି ଡାକ୍ତରଖାନା ନେଇ ଡାକ୍ତର ଆଗରେ ମିଛରେ ତୋ ବୋଉ ବୋଲି କହି ବଞ୍ଚେଇନି। ତୁ ମୋରି ପୁଅ ନାଁରେ ଅଳପେଇସା ଏତେ ବଡ ମିଛ କଥା କହିବୁ ବୋଲି? ମୋ ପୁଅ ସୂର୍ଯ୍ୟକୁ ପୁଣି ମୁଁ ଜାଣିନି, ସେ ତା ବୋଉକୁ ମାରିବା କଥା କହିବ।
ହଁ, ଯୋଉ ପୁଅ ପାଇଁ ତୋ ନିଶ୍ୱାସ ଯାଉଛି ଆଉଛି, ସେଇ ପୁଅ ତୋତେ ମାରିଦେବାକୁ ବସିଛି।
ଚୁପ ହେଇଯା କହୁଛି, ଚୁପ ହେଇଯା। ସବୁ କହିବୁ, ମୋ ଛୁଆ ନାଁରେ ତୁ ପଦୁଟିଏ ବି କହିବୁନି। ଏ ଚଞ୍ଚଳା ସବୁ ସହିବ, କିନ୍ତୁ ତା ପୁଅ ନାଁରେ କିଏ କହିଲେ ସେ ଜମା ସହିପାରିବନି। ତତେ ମୁଁ ମୋ ଘରୁ ବିଦା କରିଦେବି। ହଁ, ଆରେ।
ଏ ବିକାଶଟା ଗୁଣ୍ଡା ହେଇପାରେ, ମୋ କାମ ବଙ୍କା ହେଇପାରେ, ହେଲେ କଥାଟା ପୁରା ସିଧା। ତୁ ଯେତେବେଳେ ମୋ ଗୋଡ଼ରେ ତେଲ ମାରୁଥିଲୁ, ମୋର ଗୋଟେ ଫୋନ ଆସିଥିଲା।
ସେ ଫୋନଟା କିଏ କରିଥିଲା ଜାଣିଛୁ? ତୋରି ପୁଅ ସୂର୍ୟା କହୁଥିଲା, ବୋଉକୁ ଇଞ୍ଜେକ୍ସନ ଦେଲ ନା ନାହିଁ, ମୋ ବୋଉ ବେହୋସ ହେଲା ନା ନାହିଁ, ଯେତେ ଶୀଘ୍ର ପାରୁଛ ମୋ ବୋଉକୁ ଗାଡ଼ିରେ ପକେଇ ଭୁବନେଶ୍ୱର ନେଇ ଆସ, ମନିକା ଓଟି ଭିତରକୁ ଗଲାଣି। କଣ କହୁଥିଲୁ? ତୋ ପୁଅ ନା? ତୋ ପୁଅ ମତେ ଇଞ୍ଜେକ୍ସନଟା ଦେଇଛି। ଏଇ ଇଞ୍ଜେକ୍ସନଟା ନେଇ ସାରିଲା ପରେ ମଣିଷ 2 ଦିନ ପର୍ଯ୍ୟନ୍ତ ହୋସକୁ ଆସିବନି। ଆଉ ସେଇ ସମୟ ଭିତରେ ଡକ୍ଟର ଅପରେସନ କରି ତୋ ମୁଣ୍ଡରୁ ବ୍ରେନଟା କାଢି ନେଇ ତା ସ୍ତ୍ରୀ ମୁଣ୍ଡରେ ଲଗେଇବେ, ଆଉ ସବୁ ଡକ୍ଟର ମିଶିକି ତୋ ଡେଥ୍ ସାର୍ଟିଫିକେଟ ଲେଖିବେ।